ବୋପା ମଉସା, 14 ପୁରୁଷ ମଉସା ଶଳା, କାହିଁ ତୁ ମଉସା ମୋତେ ଦେଖିବୁ? ମଉସା ଭଳିଆ ଦେଖାଯାଉଛୁ ଶଳା, ଟୋକାଟା, ମୁଁ ମଉସା ଡାକୁଛୁ ଭାଇ। ଗୋଟେ କମେଡ଼ି ଅଛି, ଭଲ କମେଡ଼ି ଅଛି। ମାନେ ତାପରେ ସେ ପୁଣି ଚାଲିଯାଇଛି। ଗଲା ପରେ ଯେତେବେଳେ ଆମର ପାର୍ଟି ଚେଞ୍ଜ ହେଇଯାଇଛି, ସେ ଗୋଟେ ପାର୍ଟି ଥିଲା, ଏ ପାର୍ଟି ଯେତେବେଳେ ଆମର ରାଜନୀତି ପାର୍ଟି ଯେତେବେଳେ ଚେଞ୍ଜ ହେଇଯାଇଛି, ଇଏ ସେଇଠୁ ବୁଢ଼ାରୁ ଟୋକା ବେଶ ହେଇଯାଇଛି, ପୁରା କଳା ଫଳା ମାରି ଏ ଟୋକା। ପୁଣି ତାରି ପାଖକୁ ଯାଇଛି, ସେ ଝିଅଟା ପୁଣି ଆ ପାଖକୁ ପଳେଇ ଆସିଛି। ଆଉ ଭଲ ହେଇଛି କମେଡ଼ିଟା, ବହୁତ ଭଲ ଭଲ ଲାଗୁଛି ଲୋକଙ୍କୁ।
ଗୋଟେ ବର୍ଷ ତ ଆପଣ ଅବସର ନେଇଯାଇଥିଲେ ଯାତ୍ରା ଇଣ୍ଡଷ୍ଟ୍ରିରୁ।
4 ମାସ, 4 ମାସ।
ବହୁତ ଦର୍ଶକ ଖୋଜିଛନ୍ତି ଆପଣ।
ମୋର ଯାତ୍ରା ପାର୍ଟି ଜୀବନ ହେଇଗଲା 52 ବର୍ଷ। ମାନେ 1972 ମସିହାରେ ମୁଁ ଯାତ୍ରାବାଲା, ସ୍ୱର୍ଗତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ମୋର ହେଲେ ଗୁରୁ। ଏ ଦୈତାରୀ ପଣ୍ଡା ଫେଦର ସମୟ ଆମର ସେ ଏକା ସୁରେଶ ପଣ୍ଡା ମୋ ପଛରେ, ଦୈତାରୀ ପଣ୍ଡା ମୋ ପଛରେ, ତା ପୂର୍ବରୁ ମୁଁ।
ସୁରେଶ ପଣ୍ଡା, ଦୈତାରୀ ପଣ୍ଡା।
ଆଉ ସେତେବେଳେ ସାତ ଶଙ୍ଖ ଅପେରା ରହିଲି ମୁଁ 28 ବର୍ଷ, ସଚିଦାନନ୍ଦମରେ 14 ବର୍ଷ, ରଙ୍ଗମହଲରେ 4 ବର୍ଷ, କଳିଙ୍ଗରେ ବର୍ଷେ, ତ୍ରିନାଥରେ ବର୍ଷେ। ଆଉ ତାପରେ ଏଠି ବର୍ତ୍ତମାନ ଅବ୍ୟାହତି ରଖିଛି। ମୁଁ ଘରେ ବସିଯାଇଥିଲି, ପିଲାମାନେ ମନା କରୁଥିଲେ ରହିବାକୁ। ଘରେ ବସି 4 ମାସ ଥିଲି, 4 ମାସ ରହିଲା, ମୁମ୍ବାଇ ପଳେଇଥିଲି। ତାପରେ 4 ମାସ ପରେ ମାନେ ଡାକିଲେ ମୋତେ, ତାକୁ ଡାକିଲେ, ଆସିକି ଆମର ଟିକେ ସାହାଯ୍ୟ କର। ଏ 4 ବର୍ଷ ହେଲା ରହିଛି ଏଠି, ଚାଲିଛି ତ ବହୁତ ବଢ଼ିଆ। ମୋତେ ଯେଉଁଠି ମୋର ପାର୍ଟି ଚେଞ୍ଜ କରି 52 ବର୍ଷ ଭିତରେ ତିନି ଚାରିଟା ପାର୍ଟି ମୋର ପାର୍ଟି ମୁଁ ଚେଞ୍ଜ କରେ।
କେତେ ବର୍ଷ କଳାକାର?
52 ବର୍ଷର।
ବୟସ କେତେ ଆପଣଙ୍କର?
ବୟସ ମୋତେ ହେଉଛି 66।
66। ଅଳ୍ପ ବୟସ ଆପଣ କଳାକାର ଲାଇନ୍ ବି ଆଇଛନ୍ତି।
ହଁ, 66, 66 ବର୍ଷ। ତେଣୁ
ସବୁଠୁ ଅଧିକା ବୋଧେ ସଚିଦାନନ୍ଦରେ ଆପଣ?
ନାଇଁ, ସାତ ଶଙ୍ଖ, ସାତ ଶଙ୍ଖରେ 28 ବର୍ଷ, ସଚିଦାନନ୍ଦ 14 ବର୍ଷ।
ଯେତେବେଳେ ଆପଣ ଯାତ୍ରା ଲାଇନ୍କୁ ପ୍ରଥମେ ଆସିଲେ, କୋଉ ରୋଲ୍ କରୁଥିଲେ ଆପଣ?
ହେଁ?
କୋଉ ରୋଲ୍ କରୁଥିଲେ?
ହଁ, ଯାତ୍ରା ପାର୍ଟି ଯେତେବେଳେ ପ୍ରଥମେ ଆସିଥିଲି, ସେତେବେଳେ ପିଲାବେଳେ ପୁରା ଛୋଟ ଥିଲି ମୁଁ, 10-12 ବର୍ଷରେ। ସେତେବେଳେ ସବୁ ଏତେ ତ ନଥିଲା, ମୋ ବ୍ୟାକଗ୍ରାଉଣ୍ଡ ସିଙ୍ଗର କେହି ନଥିଲା। ଆମେ ସବୁ ନିଜେ ଗୀତ ଗାଉ। ଆମେ ଛୋଟ ପିଲାମାନେ ଝିଅ ପିଲାଙ୍କ ଗୀତ ଗାଉ। ଆମ ପତଳା ଭଏସ୍, ତେଣୁ ଝିଅ ପିଲା ହିରୋଇନଙ୍କ ଗୀତ ଆମେ ଗାଇବୁ। ଛୋଟ ଛୋଟ ରୋଲ୍ କରିବି। ଛୋଟ ରୋଲ୍ କଲା ପରେ ତାପରେ ପୁଣି ସେତେବେଳେ ଝିଅ ପିଲାମାନେ ପାର୍ଟି ଆମେ ସବୁ ହିରୋଇନ୍ କଲୁ। ସେତେବେଳେ ଆମ ସମୟରେ କୈଳାସ ବେହେରା ଆଉ ଜୀବନ କବି ଆଉ ତାପରେ ଦୁର୍ଗା ଭୂୟାଁ ଆଉ ଇଏ ଆଉ ତାପରେ ଆପଣଙ୍କର ଦିବାକର ଶର୍ମା, ଏସବୁ ହିରୋଇନ୍ ସେତେବେଳେ କରୁଥିଲେ ବହୁତ। ସନା ଯିଏ, ସନାତନ ନାୟକ ଯିଏ ବର୍ତ୍ତମାନ ଓଡ଼ିଶୀ ଡ୍ୟାନ୍ସର ସନାତନ ନାୟକ, ସେ ସବୁ ସେତେବେଳେ ହିରୋଇନ୍ କରୁଥିଲେ। ଆଉ ସେ ସମୟରେ ଝିଅ ପିଲା ଏତେ ଆସୁନଥିଲେ ପାର୍ଟିକି, ଆମେ ସବୁ କରୁଥିଲୁ। ତାପରେ ଆସ୍ତେ ଆସ୍ତେ ସେଇ ସାତ ଶଙ୍ଖ ପରେ ମୁଁ ହିରୋଇନ୍ କରିଛି, ହିରୋ କରିଛି, ଭିଲିଆନ୍ କରିଛି, କମେଡ଼ି କରିଛି। ମୁଁ ଅଲରାଉଣ୍ଡର। ମୁଁ ଯାଇ ଏ ପାର୍ଟିରେ ବି ମୁଁ ଫାଦର କରୁଛି, କମେଡ଼ି କରୁଛି, ମାନେ ନେଗେଟିଭ୍ କରୁଛି, ପଜିଟିଭ୍ କରୁଛି, ତାପରେ କମେଡ଼ି ବି କରୁଛି। ସବୁଆଡ଼େ କରି କରି ଚାଲିଛି। ମୋତେ ଯେଉଁ ପାର୍ଟି ଭଲ ଲାଗେ ମୁଁ ସେଇ ପାର୍ଟିରେ ରହେ। ଏବଂ ସାତ ଶଙ୍ଖ ଉପରେ ମୋତେ ବହୁତ ଭଲ ଲାଗିଥିଲା, 28 ବର୍ଷ ରହିଗଲି। ସଚିଦାନନ୍ଦ ବାବା ବଳିଆଙ୍କର ସେଠି ମୋତେ ଭଲ ଲାଗିଥିଲା, ସେଠି ରହିଗଲି। ଏଠି ବି ମହତ ବହୁତ ବଢ଼ିଆ ଲୋକ, ତାଙ୍କ ଭଳିଆ ଲୋକ ମିଳିବେନି ଯାତ୍ରା ଜଗତରେ, ଏମିତି ଲୋକ ମିଳିବେନି। ମହତଙ୍କ ପାଖରେ ମୁଁ ରହିଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଭାବୁଛି ଏଇଠୁ ଅବ୍ୟାହତି ନେବି, ଏଇ ପାର୍ଟିରୁ ଅବ୍ୟାହତି, ଆଉ କେଉଁ ପାର୍ଟିକୁ ମୁଁ ଯିବିନି। ଯେଉଁଠି ଅଫର୍ ଆସିବ କୁଆଡ଼େ ଯିବିନି, ଏଇଠି ରହିବି।
ଆପଣ କମେଡି ରୋଲ୍ କରନ୍ତି?
ହେଁ?
ଆପଣ କମେଡି ରୋଲ୍ କରନ୍ତି?
ହଁ, କମେଡ଼ି।
କମେଡି ରୋଲ୍ କେତେ ଲୋକ ଘର ଭାଙ୍ଗିଛନ୍ତି ଯାତ୍ରା ମାଧ୍ୟମରେ? କେତେ ଲୋକ ଘର ଭାଙ୍ଗିଛନ୍ତି? ଅରିଜିନାଲିଟି ଘର ଭାଙ୍ଗିବା ଆଉ ଯାତ୍ରା ମାଧ୍ୟମରେ ଘର ଭାଙ୍ଗିବା?
ନା, ଯାତ୍ରା ମାଧ୍ୟମରେ ଯଦି କହିବେ କମେଡ଼ି, ଯେମିତି କହନ୍ତି ସମସ୍ତେ ଏଇ କମେଡ଼ି ଲୋକ ଘର ଭାଙ୍ଗେ, ସେ ଘର ଭଙ୍ଗା ରୋଲ୍ କରନ୍ତି ଅବଶ୍ୟ, କିନ୍ତୁ ତାଙ୍କ ବାସ୍ତବ ଜୀବନରେ ଏମିତି ମୁଁ କାହିଁ ଦେଖିନାହିଁ କେଉଁଠି ଘର ଭାଙ୍ଗିବା। ମୋ ଜୀବନରେ ତ ମୁଁ ତ କମେଡ଼ି ବହୁତ କରିଛି, ମୁଁ ତ କାହାରି ବିରୁଦ୍ଧରେ ଯାଇନି କି କାହା ବିରୁଦ୍ଧରେ ପଦେ କହିନାହିଁ। ମୁଁ କାହିଁ ଘର ଭାଙ୍ଗିବି କାହାର? କିନ୍ତୁ ନ୍ୟାଚୁରାଲ୍ ଆମ ଯାତ୍ରାରେ ଯାହା ହେଉଛି, ଆମେ ଘର ଭଙ୍ଗା ସବୁ କମେଡ଼ି ମାନେ ଘର କମେଡ଼ି ବି ସେମିତି ଅଛି, ମାନେ କମେଡ଼ି ବି ଚରିତ୍ର ଅଛି, ଯେଉଁମାନେ କି ସପୋର୍ଟେଡ଼ କ୍ୟାରେକ୍ଟର ଅଛନ୍ତି, ସେମାନେ ବି ଘର ଭଙ୍ଗା ନୁହନ୍ତି, ସପୋର୍ଟେଡ଼ କ୍ୟାରେକ୍ଟର କରୁଛନ୍ତି। ତେଣୁ କମେଡ଼ିଟାକୁ ସେମିତି ଭାବିଲେ ହେବନି। ଆଉ ଯେଉଁମାନଙ୍କର ଆଦତ, ସେମାନେ ତ ଖାଲି କମେଡ଼ି ଯେଉଁ କରୁଛନ୍ତି, ସେମାନେ ଘର ଭାଙ୍ଗୁଛନ୍ତି। ସେମାନେ ଗାଁ ଗାଁରେ ଲୋକ ବି ଅଛନ୍ତି ଘର ଭାଙ୍ଗୁଛନ୍ତି, ୟା ଘର ତା ଘର, ଆ ବିରୁଦ୍ଧରେ ତା ବିରୁଦ୍ଧରେ ବି ଘର ଭାଙ୍ଗୁଛନ୍ତି। ତେଣୁ କମେଡ଼ି ଜୀବନଟା ଆମ ବାସ୍ତବ ଜୀବନଟା ଆଉ ଏପଟେ ବହୁତ ଫରକ। କମେଡ଼ି ଜୀବନଟା ଯାହା ଆଉ ସେଟା ବାସ୍ତବ ଜୀବନ ହେବନି।
ଆପଣଙ୍କ ମ୍ୟାରେଜ କୋଉଠି, ମାନେ ଯାତ୍ରାରୁ ମ୍ୟାରେଜ ହେଲା ନା ଅଲଗା ଇଏରୁ ମ୍ୟାରେଜ ହେଲା?
ନାଇଁ, ମୋର ଘରେ, ମୋର ଆରେଞ୍ଜ ମ୍ୟାରେଜ, ମୋର ଘରେ। ମୋ ସ୍ତ୍ରୀକି ମୁଁ ଆଗରୁ ଯେଉଁ ଥିଲା ଦେଖିବାକୁ ଯାଆନ୍ତି, ମୁଁ ବି ଦେଖିବାକୁ ଯାଏନି। ମୁଁ ଚତୁର୍ଥ ଦିନ ମୋ ସ୍ତ୍ରୀକି ମୁଁ ଦେଖିଛି।
ଚତୁର୍ଥ ଦିନ ଦେଖିଛନ୍ତି?
ଚତୁର୍ଥ ଦିନ ଦେଖିଲି। ଦେଖିଲା ପରେ ମୁଁ ଭାବିଲି ବୋଧେ ମୋ ପାଇଁ ଇଏ ନୁହଁ, ମୋତେ ଜବରଦସ୍ତି ବାହା ଦେଇ ଦେଇଛନ୍ତି। ମୁଁ ସେଦିନ ଡିସାଇଡ଼୍ କରିଥିଲି ଛାଡ଼ିକି ପଳେଇବି ବୋଲି ଘର। ମୁଁ ନ୍ୟାଚୁରାଲ୍ କଥାଟା କହୁଛି। ତେଣୁ ବହୁତ ମୋତେ ଭଗବାନ ରକ୍ଷା କରିଦେଇ, କିନ୍ତୁ ସେଇ ୱାଇଫ୍ ମୋର ମୋ ଘରଟା ସମ୍ଭାଳି ଦେଇଛି। ମୋର ଗୋଟେ ପୁଅ ବର୍ତ୍ତମାନ ବ୍ୟାଙ୍କରେ କ୍ୟାସିୟର ଅଛନ୍ତି, ଆଉ ଗୋଟେ ପୁଅ ବ୍ରହ୍ମପୁରରେ ଲେକ୍ଚରର ଅଛି, ଆଉ ଝିଅ ମୋର ଆଦର୍ଶ ବିଦ୍ୟାଳୟ ଟିଚର ଅଛି। ମୁଁ ବାହାରେ ରହିକି ମୋ ସ୍ତ୍ରୀ ପିଲାମାନଙ୍କୁ ମଣିଷ କରିଦିଏ। ସବୁ ହାୟର ଏଜୁକେଟେଡ଼ ମୋ ପିଲାମାନେ ସମସ୍ତେ ଚାଲିଛି।
ଦର୍ଶକମାନେ ଯେଉଁ ଟେଙ୍ଗେ ଟେଙ୍ଗେ ଗୀତ ଆପଣ ମଞ୍ଚରେ ପରିବେଷଣ କରୁଥିଲେ, ସେ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ ଏଇ ନାଟକରେ।
ହଁ, ଟେଙ୍ଗେଟା ଭାଇରାଲ ହେଇଛି, ୱାଗାଣ୍ଡା ଗୀତ।
ସେଇଟା ଟିକେ ପଦେ ଆମ ଦର୍ଶକଙ୍କୁ କହିବେ।
ନା, ସେଟା ତ ରେକର୍ଡ଼ ବାଜୁନା, ଆମେ ତ ଗାଉନୁ ନିଜେ, କ୍ୟାସେଟ୍ ବାଜୁଛି ନା, କ୍ୟାସେଟ୍ରେ ଆମେ ଖାଲି ଅଭିନୟ କରି ନାଚୁଛେ। ଟେଙ୍ଗେ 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 ଟେଙ୍ଗେ। ମୁଁ ତାକୁ କହିବି ତ ଭାରତନାଟ୍ୟମ ଡ୍ୟାନ୍ସ କର ନା, ସେ କହିବ ନା। ମୁଁ କହିବି ଭାରତନାଟ୍ୟମ, ସେ କହିବ ନାଇଁ ନାଇଁ, ଉଗାଣ୍ଡା ନାଟ୍ୟମ, ଯେଉଁଟା ଟେଙ୍ଗେ ଟେଙ୍ଗେ। ସେ ଟେଙ୍ଗେ ଟେଙ୍ଗେ ନାଚିବ, ଟେଙ୍ଗେ ଟେଙ୍ଗେ ନାଚିଲେ ମୁଁ ନାଚିବି, ସେ ନାଚିବ। ନହେଲେ ମୁଁ ନାଚି ନ ପାରିଲେ ମୋତେ ସେ ଗୋଇଠାଟେ ପକାଅ। କମେଡ଼ି ମାଧ୍ୟମରେ କରାହେଇଛି ଆଉ।
ଧନ୍ୟବାଦ।
ଆଉ ଗୋଟେ ଡାଇଲଗ କହିଲେ ଟିକେ।
ଡାଇଲଗ।
କମେଡି ଆଉ ଡାଇଲଗ।
କମେଡି ଆଉ
କମେଡିରେ ବା ସେ
ହଉ ହଉ।
କମେଡି।
ଭାଇ, ଭଲ।
କମେଡି ଆଉ କମେଡି ଡାଇଲଗ ଆଉ।
ଟିକେ ହଉ ହାଲକି।
କମେଡି ଯେତେବେଳେ ସେ ହେଇଯାଉଛି, ମାନେ ବଡ଼ ମଣିଷ ହେଇଯାଉଛି, ସେତେବେଳେ ଓଡ଼ିଆ କହୁନି, ଇଂଲିଶରେ ଯାଇ କହୁଛି, "I am V Kumar, come from VVSR. I am ଆଡ଼େ ଭୁବନେଶ୍ୱର ଆସିଥିଲା ସିଙ୍ଗର ଭାଗ୍ୟଶ୍ରୀକି ଖୋଜିବାକୁ, ବଟ୍ not Bhagyashree. बहुत खोजा, बहुत ढूंढा, लेकिन मिला नहीं। कहाँ है भाग्यश्री? आएगा तो उसको हम थोड़ा थोड़ा गाना गाने के बताऊंगा। वो आएगा तो हम उसको साथ में ले जाऊंगा।" सब भूल भाल इंग्लिश भूल हिंदी हिंदी କହିକି କରିದೆ ଡାଇଲଗ।